ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ ଗହଣରେ ଅତି ଚର୍ଚ୍ଚିତ, ଅତି ଉଦାର, ଆପଣଙ୍କର ପ୍ରିୟ, ଆମର ପ୍ରିୟ ତଥା ମାଳିକା ଗବେଷକ ଆମର ବଡ଼ ଭାଇ, owner of Satyabhanja YouTube channel Satyababu ଆମ ଗହଣେ ଆଜି ଅଛନ୍ତି। ନମସ୍କାର ସତ୍ୟବାବୁ।
ନମସ୍କାର।
ବହୁତ ଦିନ ପରେ ଆପଣଙ୍କୁ ସ୍ୱାଗତ କରୁଛି।
ସତ୍ୟଭଞ୍ଜ ପରିବାର ତରଫରୁ ଆପଣଙ୍କ ଚ୍ୟାନେଲର ସମସ୍ତ ଶ୍ରୋତାବନ୍ଧୁଙ୍କୁ ଆମର ଶୁଭେଚ୍ଛା।
ନମସ୍କାର। ବହୁ ଚର୍ଚ୍ଚିତ ସ୍ୱଦେଶୀର ପ୍ରଖର ପ୍ରବକ୍ତା ଶ୍ରୀ ରାଜୀବ ଦୀକ୍ଷିତଙ୍କ ବିଷୟରେ ଆପଣ ଗୋଟେ ଭିଡ଼ିଓ ପ୍ରସ୍ତୁତ ବହୁତ ଦିନ ଆଗରୁ କରିଥିଲେ, କିଛି ରହସ୍ୟ ତଥ୍ୟର ମଧ୍ୟ ଆପଣ ଉନ୍ମୋଚନ କରିଥିଲେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିବ ମତ?
ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଆମକୁ ବାରମ୍ବାର ଗୋଟିଏ କମେଣ୍ଟ ଆସୁଥିଲା, କମନ୍ କମେଣ୍ଟ ଆସୁଥିଲା ଯେ କି ଆପଣ ରାଜୀବ ଦୀକ୍ଷିତଙ୍କ ବିଷୟରେ ବି ଗୋଟେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ଆପଣ ଜାଣିଥିବେ, ମୁଁ ତ କିଛି ଦିନ ଧରି ପତଞ୍ଜଳି ସହିତ ବି ଆସୋସିଏଟ୍ ଥିଲି, ହରିଦ୍ୱାରରେ ମଧ୍ୟ କିଛି ସମୟ କଟେଇଛି। ପ୍ରଖର ପ୍ରବକ୍ତା ରାଜୀବ ଦୀକ୍ଷିତଙ୍କ କଥା ଯେଉଁ କହିଲେ, ସ୍ୱଦେଶୀ ମୁଭମେଣ୍ଟ ଯେଉଁଠି ଆବଶ୍ୟକ ଥିଲା ତା'ର ପ୍ରଚାର ପ୍ରସାର, ଯଦି ସେ ସମୟରେ କିଏ ଶୋଇଥିବା ହିନ୍ଦୁମାନଙ୍କୁ ନିଦରୁ ଉଠେଇଥିଲେ, ସେ ଆଉ କେହି ନୁହନ୍ତି, ସେ ରାଜୀବ ଦୀକ୍ଷିତ। ଇଣ୍ଟରନେଟ୍ରେ ତାଙ୍କର ଗୋଟିଏ ସାମ୍ରାଜ୍ୟ ରହିଛି। ଆକ୍ଚୁଆଲି ଆପଣ ଦେଖିଥିବେ, ଇଣ୍ଟରନେଟ୍ରେ ଲୋକମାନେ ଫଲୋଅର୍ସ ବଢ଼ାଇବା ପାଇଁ ଓଲଟା ସିଧା ହରକତ କରୁଛନ୍ତି ଆଜିକାଲି, ଲାଇକ୍, ଫଲୋଅର୍ସ, ସବସ୍କ୍ରାଇବର ବଢ଼ାଇବା ପାଇଁ। ରାଜୀବ ଦୀକ୍ଷିତ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଭିଡ଼ିଓ ଯିଏ ଇଣ୍ଟରନେଟ୍ରେ ଥରେ ଶୁଣିଲା ନୂଆ ଲୋକ, ସିଏ ଗୋଟିଏ ନୁହେଁ, ସେ 50ଟା 60ଟା ଭିଡ଼ିଓ ଦେଖେ। ତାପରେ ବି ତା ମନ ମେଣ୍ଟେ ନା, ସିଏ ଆହୁରି ଭିଡ଼ିଓ ଦେଖେ। ଅର୍ଗାନିକ୍ ଟ୍ରାଫିକ୍ ମାନେ ଯାହା କହନ୍ତି ଗୋଟେ ଚୁମ୍ବକୀୟ ଶକ୍ତି ଅଛି, ବାଚନିକ ସିଦ୍ଧି ଗୋଟେ ପାଇଛନ୍ତି। ଥରେ ଯିଏ ଶୁଣିଲା ତାଙ୍କର ସିଏ ଫ୍ୟାନ୍ ହେଇଗଲା। ତ ସେଭଳି ଜଣେ ମହାନ ବ୍ୟକ୍ତିଙ୍କର ସଂସ୍ପର୍ଶରେ ମୁଁ ଆସିଥିଲି 1994ରେ, 1994 ମସିହାରେ। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ସେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଗାନ୍ଧୀ ଶାନ୍ତି ଶିବିର, ଗୋଟେ ସ୍କୁଲରେ ଥିଲା ଆୟୋଜନ, 15 ଦିନ ଥିଲା ପ୍ରୋଗ୍ରାମ। ତ ସେ ସମୟରେ ସେ ଆସିଥିଲେ ଆଉ ବହୁତ ଖୁସି ଲାଗେ, ବିଶ୍ୱାସ ବି ହୁଏ ନା କେତେକ ସମୟରେ ଭାବିଲେ, ଆମ ଘରେ ସେ ରହିଥିଲେ। ଗୋଟେ ଦିନ ଆମ ଘରେ ସେ ରହିଥିଲେ। ଆମ ବାପାଙ୍କ ସହିତ ମଧ୍ୟ ସେ ଘଣ୍ଟା ଘଣ୍ଟା ଧରି ଡିସ୍କସନ୍ କରନ୍ତି। ଓଡ଼ିଆ ବୁଝିପାରନ୍ତି ନାହିଁ, ଫିର୍ ବି ସେ କଥା ହୁଅନ୍ତି ଆଉ ବୁଝିବା ପାଇଁ ତାଙ୍କର ଭାରି ଇଚ୍ଛା। ସେମାନେ ଏମିତି କୌଣସି ସବଜେକ୍ଟ ନାହିଁ ସେ ତାକୁ ଛାଡ଼ିଛନ୍ତି। ତ ଫ୍ୟାକ୍ଟ ହେଉଛି, ମାନେ ତାଙ୍କର ଯେତେବେଳେ ଫ୍ୟାନ୍ ଫଲୋଅର୍ସ ଠିକ୍ଠାକ୍ ଥିଲେ, ଗୋଟେ ମଞ୍ଚ ପାଇଲେ, ବାବା ରାମଦେବଙ୍କ ଭଳି ଗୋଟେ ମଞ୍ଚ ପାଇଲେ, ସେଥିରେ ଆହୁରି ତାଙ୍କ ବିଷୟରେ ଲୋକମାନେ ଜାଣିବାକୁ ପାଇଲେ। ତ ସେ ସମୟରେ ମୋର ମନେ ଅଛି, ଟିଆରପିରେ ଆସ୍ଥା ଥିଲା ନମ୍ବର 1। ଆସ୍ଥା ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍, କିନ୍ତୁ ରାଜୀବ ଦୀକ୍ଷିତଙ୍କୁ ସେମାନେ ଶୁଣନ୍ତି ସକାଳୁ ସକାଳୁ। ତ ତାଙ୍କ ଫ୍ୟାନ୍ ଫଲୋଅର୍ ଟିକେ ମନଉଣା କଲେ କେଉଁ ସମୟରେ ନା, ଯେଉଁ ସମୟରେ ତାଙ୍କର ଯେଉଁ କଣ୍ଟ୍ରୋଭର୍ସି ଡେଥ୍ ସାମ୍ନାକୁ ଆସିଲା, ସେ ବିଷୟରେ ସେମାନେ ବାରମ୍ବାର କିଛି କିଛି ପ୍ରଶ୍ନରେ ବାବା ରାମଦେବଙ୍କ ଉପରକୁ ବି ଉଠିଲା, ପୋଷ୍ଟମର୍ଟମ୍ କାହିଁକି ହେଲାନି? ପୋଷ୍ଟମର୍ଟମ୍ ଯଦି ହେଇଥାନ୍ତା, ବୋଧହୁଏ ଏସବୁ ସବାଲ ଜବାବ ହେଇନଥାନ୍ତା।
ଆଜ୍ଞା।
ଦୁଧ କା ଦୁଧ ପାନି କା ପାନି, ସେଟା ହେଇଯାଇଥାନ୍ତା।
ପାଣି।
ଯେହେତୁ ପୋଷ୍ଟମର୍ଟମ୍ ହେଇନି, ସେ ସମୟରେ ବାବା ରାମଦେବଙ୍କ ଉପରେ ମଧ୍ୟ କୋଶ୍ଚିନ୍ ଉଠିଲା। ବାବା ରାମଦେବ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଲେ। ମୁଁ ଯେଉଁ ସମୟରେ ପତଞ୍ଜଳିରେ ଥିଲି, ସେ ସମୟରେ ମଧ୍ୟ ଆମ ପୁର ଯେଉଁ ସେବାବ୍ରତୀ ଭାଇମାନେ ଅଛନ୍ତି ପତଞ୍ଜଳିର, ତାଙ୍କ ସହିତ ଆମେ ଆଲୋଚନା କରୁ। ତ ସେମାନେ ବି ସେଇ ଗୋଟେ କଥା କୁହନ୍ତି ଯେ କି ମାନେ ଏଇଟା ଗୋଟେ ଅନସଲ୍ଭ ମିଷ୍ଟ୍ରି, ଆର କିଛି ସେମିତି ଖାସମ ଖାସ ଇଏ ନାହିଁ, ମାନେ ପ୍ରାମାଣିକ ତଥ୍ୟ ସେମିତି କିଛି ଖାସ ନାହିଁ। ବାକି ଗୋଟେ କଥା ଦେଖନ୍ତୁ, ଆମେ ଜଣଙ୍କ ଉପରେ ସବାଲ ଉଠେଇବା ଯେ, କୋଶ୍ଚିନ୍ ଉଠେଇବା ଠିକ୍ ଅଛି ଯେ, କିନ୍ତୁ ପ୍ରମାଣ ଥିଲେ ତ କୋଶ୍ଚିନ୍ ଉଠେଇବା, ପ୍ରମାଣ ନଥିଲେ ଆପଣ କ'ଣ କରିବେ?
କିନ୍ତୁ କିଛି ହିନ୍ଦୁ ମାନେ ବିରୋଧୀ ରାଜୀବ ଦୀକ୍ଷିତଙ୍କ କଥାରେ ବି ଉତ୍ତେଜିତ ବି କିଛିଟା ହେଇଛନ୍ତି।
ନିହାତି ନିହାତି, ସେମାନଙ୍କ ବିଜନେସ୍ ଡ୍ୟାମେଜ୍ କରିଦେଇଥିଲେ। ଫ୍ୟାକ୍ଟ ହେଉଛି ସେଇଟା।
ହୁଁ
ଯେତେବେଳେ ଆପଣଙ୍କର ବିଜନେସ୍ ଉପରେ ପାହାର ପଡ଼ିଯିବ ନା, ତ ସେ ସମୟରେ ତ ଆପଣ ରକ୍ତମୁଖା ହେଇଯିବେ ନା।
ହୁଁ ହଁ
ତ ରାଜୀବ ଦୀକ୍ଷିତ ସେ ବାରମ୍ବାର କରି କହୁଥିଲେ, ସେ ସିଧା ପୁରା ନାଁ ନେଇ କହୁଥିଲେ, ପେପ୍ସି କୋକାକୋଲା କମ୍ପାନୀର ନାଁ ନେଇ କହୁଥିଲେ, କହିଲେ ସେଇଟା ହେଉଛି ଗୋଟେ ଟଏଲେଟ୍ କ୍ଲିନର୍, ତାକୁ କାହିଁ ୟୁଜ୍ କରୁଛ, ତାକୁ କାହିଁ ପିଉଛ, ଆମର ସ୍ୱଦେଶୀ ପାନୀୟ ଅଛି, ତାକୁ ପିଅ, ଆଖୁ ରସ ପିଅ, ହେଲା କି?
ହଁ ହଁ, ଆଜି ବି ମଧ୍ୟ ରାଜୀବ ଦୀକ୍ଷିତଙ୍କ ଅଫିସିଆଲ ଚ୍ୟାନେଲରେ ବି ଆୟୁର୍ବେଦିକ ଉପରେ ବି ଆଜି ମଧ୍ୟ ସେ ଭିଡ଼ିଓ ଆସୁଛି।
ହଁ, ମୋର ମନେ ଅଛି, ସେ ସମୟରେ ସେ ଗୋଟେ ଭଲ ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଥିଲେ।
ହୁଁ
ବୁଷ୍ଟର ଯେଉଁ କ୍ୟାମ୍ପେନ୍ କରିଥିଲେ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି, ତାଙ୍କୁ ବି ସେ ସମୟ ଛାଡ଼ି ନଥିଲେ। ଆପଣ ମନେ ଥିବ 96 କି ସବୁ ସେ ସମୟରେ ବୋଧେ, ତ 98, ତ ବୁଷ୍ଟର କ୍ୟାମ୍ପେନ୍ କରିଥିଲେ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି।
ହୁଁ ହୁଁ
ସେ ବାରମ୍ବାର କହୁଥିଲେ ଯେ କି ଯେତେବେଳେ ଆମର ଯେଉଁ ରହିଛି ଟେନିସ୍ ପ୍ଲେୟାର ରୋଜର ଫେଡରର, ସେ କହିଲେ ସିଏ ଯେତେବେଳେ ବ୍ରେକ୍ ପାଏ ସେ କେଲା ଖାଏ, କଦଳୀ ଖାଏ। ଆଉ ସଚିନ ତେନ୍ଦୁଲକର କହୁଛି କ'ଣ ନା "Boost the secret of my energy", ମୋର ଏନର୍ଜିର ସିକ୍ରେଟ୍ କ'ଣ ନା ବୁଷ୍ଟ। सचिन तेंदुलकर की अम्मा से पूछो क्या उसका ताकत का ସିକ୍ରେଟ୍ है, ବୁଷ୍ଟ। ତ ରୋଜର ଫେଡରର ଯେତେବେଳେ କଦଳୀ ଖାଉଛି, ତମେ ବୁଷ୍ଟର ଇଏ କାହିଁ କରୁଛ? ଏଇଟା ପେଡ୍ ପ୍ରମୋସନ୍। ତ ସେଟାକୁ ସେ ମନା କରୁଥିଲେ ଯେ କି ବିଦେଶୀ ତାକତ ମାନେ ସେମାନେ ତ ପ୍ରଥମରୁ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି ଯେ କି ଯେଉଁମାନେ ଅଛନ୍ତି ଷ୍ଟାର, ଯେଉଁମାନେ ସେଲିବ୍ରିଟିଜ୍, ତାଙ୍କ ନେଇ ଆସିଲେ ବ୍ରାଣ୍ଡ ଆମ୍ବାସେଡର, ତାଙ୍କ ପ୍ରଡ଼କ୍ଟ ପ୍ରମୋଟ୍ କଲେ, ଜିନିଷ ବିକ୍ରି ହେଲା, ଦେଶର ପଇସା ଦେଶ ବାହାରକୁ ପଳେଇଲା।
ରଚିଛନ୍ତି। ପଳେଇଲେ
ସେ କହୁଥିଲେ ଯେ କି ସ୍ୱଦେଶୀ ମୁଭମେଣ୍ଟ କ'ଣ ନା ମୋ ଦେଶର ପଇସା ମୋ ଦେଶରେ ରହିବ, ମୋ ଭାଇ ରୋଜଗାର ପାଇବ।
ମୋ ଦେଶର।
ଏଇଟା ଥିଲା ତାଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା। ତ ସେ ସମୟରେ ଡଙ୍କଲ ପ୍ରସ୍ତାବ ଯେଉଁ ଥିଲା 1990, ତା ପରବର୍ତ୍ତୀ ସମୟରେ ତାର ନାଁ ଚେଞ୍ଜ ହେଇଥିଲା WTO। ତ ଡଙ୍କଲ ପ୍ରସ୍ତାବ ଉପରେ ବି ସିଏ ଆଲୋଚନା କରିଥିଲେ। ଆଉ ଖାଲି ସେ ମାନେ କହୁଥିଲେ ସେଟା ବି ନୁହେଁ, ଅନେକ କିଛି ବିଦେଶୀ କମ୍ପାନୀମାନଙ୍କୁ ତାଲା ମଧ୍ୟ ପକାଇ ଦେଇଛନ୍ତି, କମ୍ପାନୀ ବ୍ୟାଣ୍ଡ ବଜେଇ ଦେଇଛନ୍ତି କହିଲେ ଚଳେ। ତ ସେ ସମ୍ପର୍କରେ ମୋତେ ଯେତିକି ଜାଣିଥିଲି ସେଟା ମୁଁ ଆମର ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଯେଉଁ ରିକ୍ୱେଷ୍ଟ କରିଥିଲେ ମୁଁ କହିଥିଲି।
କିନ୍ତୁ ବର୍ତ୍ତମାନ ଫେର ବିଦେଶୀ କମ୍ପାନୀ ମାନେ ଇଣ୍ଡିଆରେ ବର୍ତ୍ତମାନ ପୁରା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି।
ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଠିକ କଥା, ଠିକ କଥା।
ୟାର କାରଣ କ'ଣ ରହିବ ଆପଣଙ୍କର? ୟା ଉପରେ କ'ଣ ମତ ରହିବ?
ଦିନ ଥିଲା ମାନେ 10 ବର୍ଷ ତଳର ଏଇଟା ହେଉଛି ଥିଲା ଡାଟା, 2014ରେ 5000 ଉର୍ଦ୍ଧ୍ୱ ସେ ସମୟରେ ବିଦେଶୀ କମ୍ପାନୀ ପଶିଥିଲେ। ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୋଧେ ଆହୁରି ବଢ଼ିଯିବଣି। ତ ମାନେ ନାଁକୁ ମାତ୍ର ଗୋଟେ କ୍ୟାମ୍ପେନ୍ ଦେଖିଲେ ମାନେ ଚାଲିଛି ଯେ କି ବି ଇଣ୍ଡିଆନ୍ ବାଇ ଇଣ୍ଡିଆନ୍, ଗୋଟେ ନାଁକୁ ମାତ୍ର ଗୋଟେ କ୍ୟାମ୍ପେନ୍ ଚାଲିଛି, କିନ୍ତୁ ସେ କ୍ୟାମ୍ପେନ୍ର କିଛି ଠିକ୍ ଠିକଣା ନାହିଁ। ତ ସେଇଟା ଆକ୍ଚୁଆଲି ଗୋଟେ ପ୍ରମୁଖ ଅସ୍ତ୍ର ରୂପରେ ମାନେ ଆମେ ସେଟାକୁ ସିରିୟସ୍ ନେଇକି ଗୋଟେ କ୍ୟାମ୍ପେନ୍ କରିବା କଥା। ଯେତେବେଳେ ଆମେରିକାରେ ବାରାକ ଓବାମା ତାଙ୍କର ଇଲେକ୍ସନ୍ ଲଢ଼ୁଥିଲେ, ତାଙ୍କର ଥିଲା ଗୋଟେ କ୍ୟାମ୍ପେନ୍, ସେଟା ଥିଲା "Be American, Buy American"। ସେ ସେଇ କ୍ୟାମ୍ପେନ୍ କରିକି ୱିନ୍ କଲେ। ତ ଆମେ ବି ସେଇ କ୍ୟାମ୍ପେନ୍ଟାକୁ ଖାଲି ମାନେ ଗୋଟେ ଇଲେକ୍ସନ୍ ରୂପରେ କାହିଁ ୟୁଜ୍ କରିବା, ଆକ୍ଚୁଆଲି ସେଟା କାହିଁକି ଆମେ ଆପଣେଇ ନେବା? ତ ଯଦି
ତାମାନେ ଆପଣଙ୍କର କହିବାର ଅର୍ଥ ହେଉଛି, ଯଦି ରାଜୀବ ଦୀକ୍ଷିତ ଯଦି ମାନେ ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାହେଲେ ଆଉ ମାନେ ପୁରା ସାରା ଭାରତ ବର୍ଷଟା ହିଁ ମତଲବ ସ୍ୱଦେଶୀ ହେଇଥାନ୍ତା।
ଦେଖନ୍ତୁ, କାବିଲିୟତ ଥିଲା, ମନା କରିବେନି, କାବିଲିୟତ ଥିଲା।
ହଁ ହଁ,
ବ୍ୟକ୍ତିର କାବିଲିୟତ ଉପରେ ପ୍ରଶ୍ନ ତ ଉଠିବାର ଚାନ୍ସ ନାହିଁ।
ନିହାତି।
ସେ କରିକି ଦେଖେଇଥିଲେ, ବହୁତ କିଛି ବିଦେଶୀ କମ୍ପାନୀମାନଙ୍କୁ ବାହାରୁ ମଧ୍ୟ ଭଗେଇଥିଲେ।
ହୁଁ।
ତେବେ ଭଲ ଭଲ ଲୋକମାନଙ୍କୁ ତ ସୁଯୋଗ କମ୍ ଦିଆଯାଏ।
ବର୍ତ୍ତମାନ ସିଏ ଭଗେଇଥିଲେ, କିନ୍ତୁ ବର୍ତ୍ତମାନ ଆଜ୍ଞା ଆଶ୍ରା
ହଁ, ଡେଫିନେଟଲି। ସେ ଯେଉଁ ଗୋଟେ କଥା ଯେତେବେଳେ ଦେଖନ୍ତୁ, ଗୋଟେ ବିଦେଶୀ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେମାନେ ଗୋଟେ କମ୍ପାନୀ, ଇଂରେଜମାନେ ଗୋଟେ କମ୍ପାନୀ ମାନେ ଫର୍ମ କରିଥିଲେ, ତା ଚକ୍ରବ୍ୟୁହରେ ଭାରତକୁ ସେମାନେ ଶାସନ କଲେ 300 ବର୍ଷ।
ଫେର ଆଶ୍ରା ଦେବାକୁ ବି ଆଗେଇ ଆସିଲେଣି। ହୁଁ।
ତ ତାଙ୍କର ସେଇଟା କହିବା କଥା ଥିଲା ଯେ ଗୋଟେ କମ୍ପାନୀ ଯଦି 300 ବର୍ଷ ଶାସନ କରିପାରୁଛି, ବର୍ତ୍ତମାନ ତ ହଜାର ହଜାର ବିଦେଶୀ କମ୍ପାନୀମାନଙ୍କର ଲମ୍ବା ଲାଇନ୍ ଲାଗିଛି ହିନ୍ଦୁସ୍ତାନକୁ ବେପାର କରିବାକୁ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ମାନେ ଆମ ସଂସ୍କୃତିର ଧଜିଆ ବି ଉଡ଼ିଯାଉଛି କେଉଁଠି ନା କେଉଁଠି। ଯୁବ ସମାଜ ଉଶୃଙ୍ଖଳିତ ହେଉଛି, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି, ପାଶ୍ଚାତ୍ୟ ପୋଷାକ, ପାଶ୍ଚାତ୍ୟ ସଂସ୍କୃତି, ଆମ ସଂସ୍କୃତି ପଛରେ ରହିଅଛି, ତାଙ୍କ ସଂସ୍କୃତି ଆଗେଇ ଆସୁଛି। ତ କେଉଁଠି ନା କେଉଁଠି ଏଇଟା ହେଉଛି ବନ୍ଦ ହେବା ଉଚିତ।
ବର୍ତ୍ତମାନ ଆମର ଭାରତର ଲୋକମାନେ ହିଁ ଏବେଠାରୁ ଯଦି ବୁଝିଯିବେ, ତାହେଲେ ଆଗକୁ ମଧ୍ୟ ସ୍ୱଦେଶୀ ହେବାର ଚାନ୍ସ ଅଛି।
ନିଶ୍ଚିନ୍ତ ଭାବରେ ଯେତେ ଜଲ୍ଦି ବୁଝିଯିବେ ସେତେ ଭଲ ହେଲା କି ଷଡ଼ଯନ୍ତ୍ରର ଶିକାର ଆମେ ହେବାନି।
ହୁଁ।
ଗୋଟେ କଥା ମୁଁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, हमारी संस्कृति रक्षा के लिए हम किसी के द्वारा प्रायोजित नहीं है, अपितु हमारी अंतःकरण की आवाज़ को जन जन तक पहुंचाने के लिए हम एक पथिक के तरह पथ के अनुगामी हैं और यही हम सबके लक्ष्य होना भी चाहिए। ଆଉ କିଛି ରାସ୍ତା ହିଁ ନାହିଁ ବାଇ ହୁକ୍ ଅର୍ କ୍ରୁକ୍, ଆପଣଙ୍କୁ ସ୍ୱଦେଶୀ ରାସ୍ତା ଆପଣେଇବାକୁ ପଡ଼ିବ, ନହେଲେ ଆପଣ ସାଇଡ଼୍ ଇଫେକ୍ଟ ଭୋଗ କରିବେ ହିଁ କରିବେ।
ଯେମିତି ଯାହା ମାଳିକା କହୁଛି ଯେ 2027 ମଧ୍ୟରେ କିଛି ଅଘଟଣ ହେଇଯିବାର ସମ୍ଭାବନା, ସତ୍ତା ହଜିବ।
ମାଳିକା କହୁଛି 27ରେ ସତ୍ତା ହଜିବ।
ତା ମାନେ ଆପଣଙ୍କର ନର ନାରାୟଣ ପର୍ବତ ଏକ ହେବେ, ବଦ୍ରି ବିଶାଳ।
ହଁ, ଆମର ଯେଉଁ ରହିଛି ବଦ୍ରିନାଥ ଯେଉଁ ରହିଛି, ଚାରିଧାମ ମଧ୍ୟରେ ଯେଉଁ ଅନ୍ୟତମ ରହିଛି ଯୋଶୀମଠରେ, ସେଠି ତାଙ୍କର ହାତ ପୁରା ଟିକେ ସୂତା ଖଣ୍ଡ ଲାଗିଛି।
ହଁ, ଯୋଉ ଯୋଶୀମଠରେ, ଉତ୍ତରାଖଣ୍ଡରେ।
ପୂଜାରୀ କହୁଛନ୍ତି ଯେ କି ଆମେ ସେଠି ଫୁଲ ଚଢ଼ିବାକୁ ଆମେ ଡରୁଛୁ, ଆମ ହାତ ଥରୁଛି, କେତେବେଳେ ଏଟା ଗଳି ପଡ଼ିବ।
ଡର ଲାଗୁଛି।
ଯେତେବେଳେ ସେଟା ଗଳି ପଡ଼ିବ ସେ ସମୟରେ ନର ନାରାୟଣ ଯେଉଁଟା ଲେଫ୍ଟ ଆଉ ରାଇଟ୍ରେ ପାହାଡ଼ ଯୋଡ଼ି ହେଇଯିବ, ଆଉ ସମ୍ପୂର୍ଣ୍ଣ ଭାବେ କନେକ୍ସନ୍ କଟିଯିବ, ବଦ୍ରିନାଥକୁ ସମ୍ପୂର୍ଣ୍ଣ ଭାବେ କନେକ୍ସନ୍ କଟିଯିବ। ସେଠୁ 30 କିଲୋମିଟର ଦୂରରେ ଯେଉଁଟା ଅଛି ଭବିଷ୍ୟ ବଦ୍ରି, ହଁ, ସେଇଠି ପୂଜା ପାଇବେ।
ଭବିଷ୍ୟବତୀ ମହାପ୍ରଭୁ ପୂଜା କରିବେ। ଧନ୍ୟବାଦ ଆପଣଙ୍କୁ, ଏତେ ବଡ଼ ସମୟ ଆପଣଙ୍କୁ ନେଲୁ, ଆପଣ ମଧ୍ୟ ସମୟ ଦେଲେ, ତ ସେଥିପାଇଁ ଆପଣଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।